ଲୋକଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ହାତକୁ ନେଉଛନ୍ତି। ସେଥିପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଉନ୍ନତମାନର ଯନ୍ତ୍ରପାତି ସହିତ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ କୋଠା ନିର୍ମାଣ କରୁଛନ୍ତି। ମାତ୍ର ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ଲାଭଖୋର ମନୋଭାବ ଯୋଗୁଁ ନିର୍ମାଣ କାର୍ଯ୍ୟ ହେଉଛି ଅତି ନିମ୍ନମାନର, ଯାହାକୁ ହାତ ମାରିଲେ ଢଳେଇ ସବୁ ଭାଙ୍ଗି ଯାଉଛି। ଇଏ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଇଡକୋ ଡାକ୍ତରଖାନା ପରିସରରେ ହେଉଥିବା ସ୍ୱାସ୍ଥ୍ୟ ବିଭାଗର କୋଠା। ଥରେ ନଜର ପକାନ୍ତୁ, ଡାକ୍ତରଖାନା ପରିସରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ୬୦ ଲକ୍ଷରୁ ଅଧିକ ଟଙ୍କାରେ ଅଟକଳ ମୂଲ୍ୟରେ ଏକ କୋଠା ନିର୍ମାଣ କରାଯାଉଛି, ଯାହା ଅତ୍ୟନ୍ତ ନିମ୍ନମାନର। କୋଠା ନିର୍ମାଣ ସରିଛି, ରଙ୍ଗ ମରା ମଧ୍ୟ ସରିଛି, ମାତ୍ର କୋଠାରେ ହୋଇଥିବା ଢଳେଇ ଅତ୍ୟନ୍ତ ନିମ୍ନମାନର, ଯେଉଁ ଢଳେଇକୁ ହାତ ମାରିଲେ ଗୁଣ୍ଡ ହୋଇଯାଉଛି। ସେଥିରେ ସିମେଣ୍ଟ ଭାଗ ଆବଶ୍ୟକ ଠାରୁ ବହୁତ କମ୍ ଦିଆଯାଉଥିବା ବେଳେ ସମୁଦ୍ର କୂଳ ପଟୁମାଟି ମିଶା ବାଲି ବ୍ୟବହାର ହେଉଥିବା ନେଇ ଅଭିଯୋଗ ହୋଇଛି। ଏମିତିକି ମାଟି ଉପରେ ସାମାନ୍ୟ ବାଲି ବିଛାଇ ଢଳେଇ ପକାଯାଇଥିବା ଦେଖିବାକୁ ମିଳିଛି। ଏହା ସହିତ ଢଳେଇ ନ ପକାଇ ମାଟି ଉପରେ ଇଟା କାନ୍ଥ କରାଯାଇଛି, ଯାହାଫଳରେ କାନ୍ଥ ତଳୁ ବାଲି ବାହାରି ଯାଉଛି। କେତେବେଳେ ଆଉ କେଉଁ ମୁହୂର୍ତ୍ତରେ କାନ୍ଥ ଓଲଟି ପଡ଼ିବ, କେହି କହିପାରିବେ ନାହିଁ। ଢଳେଇ କଥା ନ କହିବା ଭଲ। ତେବେ ଏହି ଢଳାଇ ଏବଂ କାନ୍ଥର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ଡାକ୍ତରଖାନା ଉପରେ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ପାଖାପାଖି ଲୋକେ ନିର୍ଭର କରିଥାନ୍ତି। ନିର୍ମାଣ କାର୍ଯ୍ୟ ଆରମ୍ଭରୁ ବିଭାଗ ପକ୍ଷରୁ ସୂଚନା ଫଳକ ଲଗାଯିବା ପାଇଁ ନିୟମ ରହିଥିବା ବେଳେ, ନିର୍ମାଣ କାର୍ଯ୍ୟ ଆରମ୍ଭରୁ ବିଭାଗ ପକ୍ଷରୁ ସୂଚନା ଫଳକ ଲଗାଯିବା ପାଇଁ ନିୟମ ରହିଥିବା ବେଳେ ସତ୍ୟତା ଲୋକଲୋଚନକୁ ନ ଆସିବା ପାଇଁ ତାହା ଲଗାଯାଇ ନଥିବା ଅଭିଯୋଗ ହୋଇଛି। ତେବେ ନିମ୍ନମାନର କାର୍ଯ୍ୟର ତଦନ୍ତ କରି ଦାୟିତ୍ୱରେ ଥିବା ଅଧିକାରୀ ଏବଂ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଲୋକେ। ବାଲିଆପାଳରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।